ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ। ସରିଲା ନାମାଙ୍କନ ପତ୍ର ଦାଖଲ, ଏଥର ମଇଦାନକୁ ଓହ୍ଲାଇବେ ରଥୀ ମହାରଥୀ। ରାଜ୍ୟର ପୌର ନିର୍ବାଚନ ପାଇଁ ଆଜି ଥିଲା ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ତେବେ ପୌର ନିର୍ବାଚନକୁ ନେଇ ବିଭିନ୍ନ ଦଳର ରଣନୀତି ପ୍ରସ୍ତୁତ ହୋଇ ସାରିଥିବା ବେଳେ ଗୋଷ୍ଠୀ କନ୍ଦଳ, ଦଳଡିଆଁ ଆଉ ମନୋମାଳିନ୍ୟ ଗୋଷ୍ଠୀ କନ୍ଦଳ ପଦାକୁ ଆସିଛି। ସବୁଠାରୁ ବଡ଼ କଥା ହେଉଛି, ଚଳିତ ନିର୍ବାଚନରେ ମେୟର ପ୍ରାର୍ଥୀଙ୍କୁ ନିର୍ବାଚିତ କରିବାର କ୍ଷମତା ପାଇବା ପରେ ମତଦାତାଙ୍କ ମଧ୍ୟରେ ବେଶ୍ ଉତ୍ସୁକତା ଦେଖାଦେଇଛି। ଅନ୍ୟପଟେ ମେୟର ପ୍ରାର୍ଥୀଙ୍କୁ ନେଇ ସବୁ ଦଳରେ କନ୍ଦଳ ପଦାରେ ପଡ଼ିଥିବା ବେଳେ ମେୟର ପ୍ରାର୍ଥୀଙ୍କୁ ନେଇ ମିଶାଣ ଫେଡ଼ାଣ ଆରମ୍ଭ ହୋଇଯାଇଛି। ସେପଟେ ରାଜ୍ୟର ମୁଖ୍ୟତଃ କଟକ, ବ୍ରହ୍ମପୁର, ଭୁବନେଶ୍ୱରରେ ତିନି ମହାନଗର ନିଗମ ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଏବେ ବେଶ୍ ସରଗରମ ହୋଇପଡ଼ିଛି। ପ୍ରମୁଖ ଦଳର ମେୟର ପ୍ରାର୍ଥୀଙ୍କୁ ନେଇ ଆକ୍ଷେପ ପ୍ରତିଆକ୍ଷେପ ମଧ୍ୟରେ ନାମାଙ୍କନ ପତ୍ର ଦାଖଲ ହୋଇସାରିଛି। ଏବେ ପ୍ରମୁଖ ଦଳର ମେୟର ପ୍ରାର୍ଥୀଙ୍କୁ ଛାଡ଼ିଦେଲେ ଅସନ୍ତୁଷ୍ଟ ଆଉ ଦଳୀୟ କନ୍ଦଳ ମଧ୍ୟରେ ମେୟର ପଦବୀ ପାଇଁ ଏକାଧିକ ସ୍ୱାଧୀନ ପ୍ରାର୍ଥୀ ଏବେ ସବୁ ଦଳ ପାଇଁ ଚିନ୍ତା ବଢ଼ାଇ ଦେଇଛି। ସେପଟେ ଚୌଦ୍ୱାର ବାଙ୍କି ଏନ୍ଏସିରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଚୌଦ୍ୱାର ଏନ୍ଏସିରେ ମୋଟ 97 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ 8 ଜଣ ଅଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡ଼ିରୁ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, କଂଗ୍ରେସରୁ ମୋନାଲିସା ଦାସ, ବିଜେପିରୁ ଦେବସ୍ମିତା ନାୟକ ଅଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଅନ୍ୟ 5 ଜଣ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି, ଯାହା ଏବେ ପ୍ରମୁଖ ଦଳ ପାଇଁ ଚିନ୍ତା ବଢ଼ାଇ ଦେଇଛି। ହେଲେ ଅପେକ୍ଷା, ଜନତା ଜନାର୍ଦ୍ଦନ କେଉଁଭଳି ପ୍ରାର୍ଥୀଙ୍କୁ ଚୟନ କରୁଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ଆଶୁତୋଷ ଦାସ।
କ'ଣ କହିବେ, ଆଜି ନାମାଙ୍କନ ଦାଖଲ କରିବାକୁ ଆସିଥିଲେ, ସମର୍ଥନ ନେଇକି ଆସିଥିଲେ?
ସମାଜ ସେବା କରିବା, ଚାହେ ସାମ୍ବାଦିକତାରେ ହେଉ ଅବା ଯେକୌଣସି ମାଧ୍ୟମରେ ହଉ, ଲୋକଙ୍କ ସେବା କରିବା ମୋର ମନୋବୃତ୍ତି ଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଏବଂ ଆମର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ମୁଁ ସମାଜ ସେବାକୁ ଗୋଟେ କ୍ଷେତ୍ର ଭାବି ତାଙ୍କରି ନୀତି ଆଦର୍ଶରେ ପରିଚାଳିତ ହେବି ବୋଲି ଆଜି ସାମ୍ବାଦିକ ଜଗତରୁ ଇଏ କିଛି ଭିନ୍ନ ହୋଇ ରାଜନୀତିରେ ପ୍ରବେଶ କରିଛି।
କିନ୍ତୁ ଏପଟେ ସାମ୍ବାଦିକ, ସେପଟେ ରାଜନୀତି, ଆପଣ ମାନେ ଦୁଇଟା କାମ?
ସମାଜ ସେବା ମୋର ମୂଳ ଲକ୍ଷ୍ୟ। ସେ ଯେଉଁ ମାଧ୍ୟମରେ ବି ହେଉ, ସମାଜ ସେବାକୁ ମୁଁ ନିଜର ନୀତି ଆଦର୍ଶ ଭାବୁଛି।
ବର୍ତ୍ତମାନ ୱାର୍ଲଡରେ ଏମିତି କ'ଣ ସମସ୍ୟା ଦେଇକି ରହିଯାଇଛି, ଆପଣ ମୁଦ୍ଦା ନେଇକି ଆସୁଛନ୍ତି ଯେ ସମସ୍ୟା ମୁଦ୍ଦାକୁ ନେଇକି କହିଲେ, କ'ଣ ଆଉ ସବୁ ସମସ୍ୟା ରହିଛି?
ରାତି ପାହିଲେ ଆମେ ସମାଜରେ ଯେତେବେଳେ ବଞ୍ଚୁଛୁ, ବହୁତ ପ୍ରକାର ସମସ୍ୟା ରହିଛି, ଯେଉଁଟାକି ଲୋକଲୋଚନ କେବେ ଆସିପାରୁନାହିଁ। ଛୋଟ ଛୋଟ ଘଟଣାକୁ ନେଇ ମାନେ ସେଟାକୁ ଉପସ୍ଥାପନା କରିବା ମୋର ପ୍ରଥମରୁ ଲକ୍ଷ୍ୟ ରହିଥିଲା। ଏବେ ବି ଆଗକୁ ବି ଲକ୍ଷ୍ୟ ରହିବ ଏବଂ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମୁଁ ରାଜନୀତିକୁ ପ୍ରବେଶ
ଆପଣ ଏବେ ରାଜନୀତିରୁ, ସାମ୍ବାଦିକରୁ ରାଜନୀତିକୁ ଆସୁଛନ୍ତି, ତ ସାମ୍ବାଦିକଙ୍କ ପାଇଁ କିଛି କରିବା ବୋଲିକିରି ମନେ ରଖିଛନ୍ତି କି?
ନିଶ୍ଚିତ। ଯେହେତୁ ସାମ୍ବାଦିକ ଭାଇ ମୋର ବହୁତ ଦିନର ମୁଁ ସମ୍ପର୍କ ତାଙ୍କ ସହିତ, ତେଣୁ ଅପରଚୁନିଟି ପାଇଲେ ସାମ୍ବାଦିକତା ଭାଇମାନଙ୍କର ଆମର ଯେକୌଣସି ସମସ୍ୟା ହେଉ, ଇଏ ହେଉ, ସେ ହେଉ, ସେ ଦିଗରେ ନିଶ୍ଚିତ 100% ପ୍ରାଥମିକ ଚେଷ୍ଟା କରିବା ବୋଲି ଯୋଜନା ରହିଛି।
ଆଜ୍ଞା। କ'ଣ କହିବେ, ଆଜି କୋଉ ମୁଦ୍ଦା ନେଇକି ଆପଣ ନମିନେସନ୍ ଦାଖଲ କରିବାକୁ ଯାଉଛନ୍ତି?
ଆପଣଙ୍କ ପରିଚୟ ଦେବେ?
ମୋନାଲିସା ଦାସ, ଚେୟାରମ୍ୟାନ୍ ପ୍ରାର୍ଥୀ, କଂଗ୍ରେସ।
ମ୍ୟାଡ଼ାମ୍, ଏବେ ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନରେ ଆପଣ କଂଗ୍ରେସ ଦଳ ତରଫରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, କି କି ମୁଦ୍ଦା ନେଇ ଲଢ଼ିବାକୁ ଯାଉଛନ୍ତି?
ଆମର ବହୁତ କିଛି ମୁଦ୍ଦା ଅଛି। ଆମର ଚୌଦ୍ୱାରବାସୀର କୌଣସି ବିକାଶ ହେଇନି। ଓଲଟା ଆମେ ଯାହା 22 ବର୍ଷ ଶାସନ, ବିଜେଡ଼ିର ଶାସନରେ ଆମେ 50 ବର୍ଷ ତଳକୁ ପଳେଇ ଯାଇଛୁ। ତ ଆମର ବିଭିନ୍ନ ପ୍ରକାର, ଯେମିତି ଆମର କୌଣସି ଟେକ୍ସଟାଇଲ୍ ମିଲ୍ ହେଉ, ବଲ୍ଲାରପୁର ହେଉ, ଲିବ୍ରା କାର୍ପେଟ୍ ହେଉ, ଯେମିତି ଲୋକମାନେ ବହୁତ ଏନଗେଜ୍ ହେଇକି ଥିଲେ, ଏବେ ବହୁତ ବେକାରୀ ସଂସ୍ଥା ବଢ଼ିଯାଇଛି।
ଯେଉଁ ସକାଶେ ଲୋକମାନେ ଚୋରି, ଡକାୟତି ଏସବୁ ଜିନିଷ ବି ତାଙ୍କର ପେସା ବାଛି ନେଇଛନ୍ତି। ତ ଏଇଟା ଆମର ପ୍ରଥମ ରହିବ ମୁଦ୍ଦା। ଆଉ ଗୋଟେ ଜିନିଷ ବି ମୁଁ କହିବି ଏଇ ଜିନିଷ ଯେ ଲୋକମାନେ ଯେଉଁମାନେ ମାନେ ଅନ୍ଧ ଭଳିଆ ମାନେ ସେଇ ମାନେ ବିଜେଡ଼ି ଶାସନକୁ ବାରମ୍ବାର ଆଣୁଛନ୍ତି, କିନ୍ତୁ ନିରାଶ ପାଉଛନ୍ତି, ସେମାନେ ବୁଝିପାରୁନାହାନ୍ତି ଯେମିତି ଗୋଟେ ରାତିର କିନ୍ତୁ 5 ବର୍ଷର କାନ୍ଦ। ଗୋଟେ ରାତି ପଇସା ନେଉଛନ୍ତି, କିନ୍ତୁ 5 ବର୍ଷ କାନ୍ଦିବେ ବୋଲି ସେଇଟା ସେ ଜାଣିକି ବାରମ୍ବାର ଭୁଲ କରିଚାଲିଛନ୍ତି। ତ ମୁଁ ଏତିକି କହିବି ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କୁ, ଦୟାକରିକି ପୁଣି ଆଉ ଥରେ ଏଇ ଜିନିଷ ନ କରନ୍ତୁ।
ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଚୌଦ୍ୱାର ମ୍ୟୁନିସିପାଲିଟି ପୂର୍ବତନ ଉପାଧ୍ୟକ୍ଷା।
କ'ଣ କହିବେ ଆଜି ଯୋଉ
ମହିଳା ଜନତା ଦଳ ସଭାନେତ୍ରୀ।
ବର୍ତ୍ତମାନ ଆପଣ ଚେୟାରମ୍ୟାନ୍ ପର୍ସନ ପାଇଁ ଟିକେଟ୍ ପାଇଁ ଆଶା ହେଇଥିଲେ ଏବଂ ମିଳିଲା, ଆପଣଙ୍କୁ କେତେ ଖୁସି ଅଛନ୍ତି ଏବଂ କ'ଣ କେମିତି କେଉଁ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ?
ଖୁସି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ଭରସା ରଖି ମୋତେ ଟିକେଟ୍ ଦେଇଛନ୍ତି। ଆମର ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୋ ଉପରେ ଭରସା ରଖିଛନ୍ତି ଏବଂ ତାଙ୍କ ପୁଅ ସୌଭିକ ବିଶ୍ୱାଳ MLA ଆମର, ସେ ମଧ୍ୟ ଆସ୍ଥା ଭରସା ରଖିଛନ୍ତି। ତାଙ୍କର ବିଶ୍ୱାସକୁ ମୁଁ ନିଶ୍ଚିତ ଭାବରେ ସଫଳ କରିବି। ଆଜି ଚୌଦ୍ୱାର ମ୍ୟୁନିସିପାଲିଟିରେ ଚେୟାରମ୍ୟାନ୍ ନମିନେସନ୍ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛି। ଚୌଦ୍ୱାରର 19ଟା ୱାର୍ଡ଼କୁ ମୋ ପରିବାର ବୋଲି ଭାବିବି, ନିସ୍ୱାର୍ଥପର ଭାବରେ କାମ କରିବି। ମୋର ନୀତି ଆଦର୍ଶକୁ ବନ୍ଧା ନ ପକାଇ ମୁଁ ପ୍ରଭାତ ଭାଇଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାମ କରିବି। ଏଠି ବାଛ ବିଚାର କିଛି ନାହିଁ, ସମସ୍ତେ ମୋର ଗୋଟିଏ ପରିବାର, ଗୋଟିଏ ସୂତାରେ ମୁଁ ସମସ୍ତଙ୍କୁ ବାନ୍ଧିକି ରଖିବି। ସବୁ କାଉନସିଲର ଭାଇ ଭଉଣୀମାନଙ୍କୁ ନେଇ ଯଦି ଜୟଯୁକ୍ତ ହୁଏ, ଆପଣମାନଙ୍କ ଆଶୀର୍ବାଦରୁ ମୋ ୱାର୍ଡ଼ ବାସୀଙ୍କ ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ବିଜୁ ଜନତା ଦଳର ଜୟ ହଉ, ସମସ୍ତଙ୍କର ଜୟ ହଉ। ଆମେ ସମସ୍ତେ ଏକ, ଆମର ଗାଁ ଏକ। ଆମର ପ୍ରାର୍ଥୀ 6 ନମ୍ବର ୱାର୍ଡ଼ରୁ କାଳିଆ ଭାଇ ଦିଲୀପ ସାହୁ, ସେ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମ ୱାର୍ଡ଼ବାସୀ ଜୟଯୁକ୍ତ କରିବା ସହିତ ମୋତେ ଆଶୀର୍ବାଦ କରିବେ, ଏହି କାମନା ଈଶ୍ୱରଙ୍କ ପାଖରେ। ନମସ୍କାର।
ଜନତା ଦଳର।
କ'ଣ କହିବେ, ଆଜି ଯେଉଁ ନମିନେସନ୍ ଦାଖଲ କରିବା?
ଆଜି ଆମେ ନମିନେସନ୍ କରୁଛୁ ବିଜୁ ଜନତା ଦଳ ତରଫରୁ। ମାନ୍ୟବର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନିର୍ଦ୍ଦେଶରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନୁଗତ ଭାବେ ଆମେ ଆଜି ନମିନେସନ୍ କରୁଛୁ। ନିଶ୍ଚିତ ଭାବରେ ଗାଁର କାମ କରିବୁ, ଗାଁକୁ ଏକାଠି କରିବୁ, ଗାଁର ସବୁ ସମସ୍ୟା ବୁଝିବୁ। ଆମର ପ୍ରଥମ ମୁଦ୍ଦା ଦୁଃଖୀ ରଙ୍କିଙ୍କ ଦୁଃଖ ଯାହା ଅଛି, ଆମ ସରକାର ବା ଆମ ବିଜୁ ଜନତା ଦଳ ସରକାର ନିଶ୍ଚିତ ସବୁ କାର୍ଯ୍ୟକ୍ରମ କରିବ।
ପରିଚୟ ପ୍ରଦାନ କରିବେ।
ମୋ ନାଁ ଜଗନ୍ନାଥ ବେଉରା। ମୁଁ 11 ନମ୍ବର ୱାର୍ଡ଼ର ଅଧିବାସୀ। ଚୌଦ୍ୱାର ସହିତ ମୋର 30 ବର୍ଷର ସମ୍ପର୍କ। ମୁଁ ଓଟିଏମ୍ରେ ଚାକିରି କରିଥିଲି। ବନ୍ଦ ହେଲା ପରେ ଚୌଦ୍ୱାରର ମାନ୍ୟବର ପ୍ରଭାତ ରଞ୍ଜନ ବିଶ୍ୱାଳ ଏକ୍ସ MLA ଥିଲେ, ତାଙ୍କ ନେତୃତ୍ୱରେ ମୁଁ ଚୌଦ୍ୱାରର ମଙ୍ଗ ସମ୍ଭାଳିଛି।
କ'ଣ କହିବେ, ଆଜି ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି, କ'ଣ ପାଇଁ କଲୋନୀର ତ କୌଣସି ରାସ୍ତାଘାଟ, ଡ୍ରେନେଜ ସମସ୍ୟା ବହୁତ।
କ୍ୟାଣ୍ଡିଡେଟ୍ ଆମେ ଦେଇନୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ମାନ୍ୟବର ଏକ୍ସ MLA ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ, ଆମର ସାନ ପୁଅ ଭଳି ବିଧାୟକ ସୌଭିକ ବିଶ୍ୱାଳଙ୍କ ମତାମତରେ ଆମେ ଆମର ଗୋଟେ ସ୍ତ୍ରୀ ଲୋକଙ୍କୁ କ୍ୟାଣ୍ଡିଡେଟ୍ କରିଛୁ। ଆମେ ଚେଷ୍ଟା କରିବୁ ଓଟିଏମ୍ର ସବୁ ସମସ୍ୟା, କଲୋନୀର ସବୁ ସମସ୍ୟା, ତାର କେମିତି ଆଶୁ ସମାଧାନ ହେବ, ତାରି ପର୍ଯ୍ୟନ୍ତ ଚେଷ୍ଟା କରିବୁ।
କ'ଣ କହିବେ, ଆପଣଙ୍କର ବର୍ତ୍ତମାନ କୌଣସି ଦଳ ସେଠି ନମିନେସନ କରିନାହାନ୍ତି, କେବଳ ଆପଣଙ୍କ ସହିତ
ହଁ, ମୋର କହିବାର କଥା ହେଉଛି, ବିଗତ ନିର୍ବାଚନରେ ଆମର ବିଜେଡ଼ି 513 ଖଣ୍ଡ ଭୋଟ ପାଇଥିଲା ଏବଂ ସ୍ୱାଧୀନ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱୀ ଥିଲା। ସେ ତ ବିଜେପି ନଥିଲା କି କଂଗ୍ରେସ ନଥିଲା, ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ପ୍ରାର୍ଥୀ ଦୀର୍ଘ ବର୍ଷ ଧରି ଲଢ଼ି ଆସୁଛି ଏବଂ ଆରଥର ମଧ୍ୟ ଲଢ଼ିଥିଲା, 413 ଖଣ୍ଡ ଭୋଟରେ ରହିଥିଲା ସୀମିତ। ତେଣୁ ଆମେ ଆଶା କରୁଛୁ ଏଥରକ ଆମର 500 ପ୍ଲସ୍ କରିବୁ ଏବଂ ତାକୁ 400ରୁ ତଳେ ରଖିବୁ। ଜୀବନ ଆଉ ବିଜେଡ଼ି ଯେତିକି ସମ୍ମାନ ଦେଇ ଆଉ ଯାହା କରିଛି, ତାରି ପାଇଁ ହିଁ ହେଇଛି। ଆଜି ବହୁତ ଉତ୍ସାହ ଅଛି, ବହୁତ ଆଗ୍ରହ ଅଛି। ଆମର ସୌଭିକ ବିଶ୍ୱାଳ ଯେହେତୁ ଆମର ଗୋଟେ ଛୋଟ ଛୁଆ ହେଇଛି କ୍ୟାଣ୍ଡିଡେଟ୍, ଆମର MLA ଅଛନ୍ତି, ତାଙ୍କ ପାଇଁ ଆମେ ସବୁକିଛି କରିପାରିବୁ।
ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ?
ନାଁଟା କୁହନ୍ତୁ।
ଜୟନ୍ତ କୁମାର ପାତ୍ର।
କ'ଣ କହିବେ, ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଅଛନ୍ତି, ଏ ବିଷୟରେ କ'ଣ କହିବେ?
4 ନମ୍ବର ୱାର୍ଡ଼ରେ ପାଣି ସୁବିଧା, ରୋଡ଼ ମରାମତି ଯାହା ପାଇଁ ପରମିସନ୍ ଦିଆ ନବୀନ ପଟ୍ଟନାୟକ ଆଉ ସେ ଅନୁସାରେ ମୁଁ କାମ କରିବା ପାଇଁ ପ୍ରସ୍ତୁତ ଅଛି।
ଆପଣଙ୍କ ୱାର୍ଡ଼।
ଆଜ୍ଞା, ଆପଣ ପରିଚୟ ଦେବେ?
ସୁବ୍ରତ ଶ୍ୟାମଲ, ପୂର୍ବତନ ପାରିଷଦ, 12 ନମ୍ବର ୱାର୍ଡ଼, ଚୌଦ୍ୱାର ପୌର ପରିଷଦ।
ଆଜି ଆପଣ ଯେଉଁ ନୋମିନେସନ୍ କରିବାକୁ ଯାଉଛନ୍ତି, କି କି ମୁଦ୍ଦା ନେଇକି ଯାଉଛନ୍ତି, କେମିତି ଲୋକଙ୍କ ସାଙ୍ଗେ
ସାରା ଚୌଦ୍ୱାର ସବୁଠୁ ମୁଖ୍ୟ ମୁଦ୍ଦା ହେଉଛି ଓଡ଼ିଶା ଟେକ୍ସଟାଇଲ୍ ମିଲ୍ସର ସମସ୍ୟା। ଯେହେତୁ ମୋ ୱାର୍ଡ଼ ଓଡ଼ିଶା ଟେକ୍ସଟାଇଲ୍ ମିଲ୍ସର ଓଟିଏମ୍ କଲୋନୀକୁ ନେଇ ଗଠିତ, ମୋର ପ୍ରଥମ ମୁଦ୍ଦା ରହିବ ଓଟିଏମ୍ କଲୋନୀବାସୀଙ୍କର ସମସ୍ତ ମୌଳିକ ସୁବିଧା କେମିତି ଫେରିଆସିବ।
ଆଚ୍ଛା, କେତେ ଜନସମର୍ଥନ ଆପଣଙ୍କୁ ମିଳୁଛି ଏଠି କହିବେ? କେତେ ଜନସମର୍ଥନ ମିଳୁଛି?
ଦେଖନ୍ତୁ, ମୋ ୱାର୍ଡ଼ରେ ଯଦି ଆପଣମାନେ ମତ ନେବେ, ମୋ ୱାର୍ଡ଼ରୁ ସମ୍ପୂର୍ଣ୍ଣ ଭାବରେ ମୁଁ ଜନସମର୍ଥନ ପାଇଁ ପୁଣି ଥରେ ଆଉ ଥରେ 5 ଥର ପାଇଁ ମୋତେ
ମୋ ନାଁ ବୀଣାପାଣି ଦାସ।
କ'ଣ କହିଲେ, ଆଜି 10 ନମ୍ବର ୱାର୍ଡ଼ରେ ଯିଏ ପ୍ରାର୍ଥୀ ଠିଆ ହେଇଛନ୍ତି, ଆପଣ କେମିତି କ'ଣ ସମର୍ଥନ କରୁଛନ୍ତି?
10 ନମ୍ବରରେ ଯେଉଁ ପ୍ରାର୍ଥୀ ଠିଆ ହେଇଛନ୍ତି, ସେ ଜଣେ ବହୁତ ଭଲ ଲୋକ। ତ ଆମେ ସେଇ ହିସାବରେ ତାଙ୍କୁ 100% ସମର୍ଥନ କରୁଛୁ। ଆମେ ଚାହୁଁଛୁ ଗୋଟେ କିଛି ନୂଆ ପରିବର୍ତ୍ତନ ଆସୁ। ଆମେ ଏଠି କାହାକୁ ସପୋର୍ଟ କରୁନୁ, ଯିଏ ଭଲ ତା ପାଇଁ ଆମେ ସହଯୋଗ ହାତ ବଢ଼ାଉଛୁ।
ବର୍ତ୍ତମାନ ମାନେ 10 ନମ୍ବର ୱାର୍ଡ଼ରେ କିଛିଟା ସମସ୍ୟା ଥିଲା, ସେ ସମସ୍ୟାର ସମାଧାନ ହେବ ବୋଲି ଆଶା ରଖୁଛନ୍ତି?
100% ଆମେ ଆଶା ରଖୁଛୁ। ପ୍ରାୟ 10 ନମ୍ବର ୱାର୍ଡ଼ରେ କିଛି ସମସ୍ୟା ନାହିଁ। ୱାର୍ଡ଼ ଅଛି ମାନେ ସମସ୍ୟା ରହିବ। ଯଦି ବାଇଚାନ୍ସ କୋଉଠି ଟିକେ ଟିକେ ବି ରହିଯାଇଛି, ସେଇଟା ବହୁତ ଶୀଘ୍ର ସର୍ଟ ଆଉଟ୍ ହେବ।
ଭାଇ, ଆପଣ?
ଶୁଭେନ୍ଦୁ ସାମଲ, ବିଜୁ ଜନତା ଦଳ।
କ'ଣ କହିଲେ, ଆଜି ଯେଉଁ ପ୍ରାର୍ଥୀପତ୍ର ଦାଖଲ କଲେ, କ'ଣ?
ଦେଖନ୍ତୁ, ମୁଁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଦଳର ସଭାପତି ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଜି ଚୌଦ୍ୱାର କଟକର ଆମ ପ୍ରିୟ ନେତା ଆମ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ଆମ ପ୍ରିୟ ଶ୍ରଦ୍ଧେୟ ବିଧାୟକ ଶ୍ରୀମାନ ସୌଭିକ ବିଶ୍ୱାଳଙ୍କୁ ପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରିବି ଯେ ପୁଣି ଥରେ ମୋତେ ନିର୍ବାଚନ ଲଢ଼ିବାର ସୁଯୋଗ ଦେଇଛନ୍ତି ଏବଂ ଆମର ଯେଉଁ ଅଭୂତପୂର୍ବ ବିଜୟର ଧାରା ଚାଲିଛି 2004 ମସିହାରୁ ଆଜି ପର୍ଯ୍ୟନ୍ତ। ତେଣୁ ମୋର ସମସ୍ତ ଗୁରୁଜନ, ମୋର ମା, ଭଉଣୀ, ମାଉସୀ, ମୋର ମଉସା, ପିଉସା, ଭାଇ, ମୋର ସାନ ଭାଇ, ବଡ଼ ଭାଇ, ମୋର ଶୁଭେଚ୍ଛୁ, ମୁଁ ଏ ଶ୍ରେୟ ମୋର ୱାର୍ଡ଼ବାସୀକି ଦେବି। 10 ନମ୍ବର ଏବଂ 19 ନମ୍ବର ହେଉଛି ଗୋଟିଏ ୱାର୍ଡ଼। ଆମେ ଦୁଇଟି ଶରୀର ହେଇକି ବର୍ତ୍ତମାନ ବିଜୟ କୁମାର ମଲ୍ଲିକ ଏବଂ ମୁଁ ଏ ନିର୍ବାଚନ ଆମେ ଅବତୀର୍ଣ୍ଣ ହେଇଛୁ। ତେଣୁ ପ୍ରଭୁ ଜଗନ୍ନାଥ।
ସମସ୍ୟା ଥିଲା, ସେ ୱାର୍ଡ଼ର ସମସ୍ୟା ସମାଧାନ ହେବ ବୋଲି ଆଶା?
ଦେଖନ୍ତୁ, ମୁଁ ଆମ ୱାର୍ଡ଼ରେ ସେମିତି କିଛି ସମସ୍ୟା ନାହିଁ। ସବୁ ସମସ୍ୟାକୁ ଆମେ ଗୁରୁତର ସହିତ ଆମେ ଆଗେଇ ନେଇଛୁ। ଆଉ ସମସ୍ୟା କହିଲେ ଆମ ସମସ୍ତଙ୍କର ଭଲ ପାଇବା ହେଉଛି ଆମ ବର୍ତ୍ତମାନ ନିର୍ବାଚନ ମୁଖ୍ୟ ଆୟୁଧ। ଆମ ୱାର୍ଡ଼ରେ ପୂର୍ବରୁ ଗୋଟେ କ୍ରମାଗତ ଭାବରେ ଗୋଟେ ସମସ୍ତଙ୍କର ଭଲ ପାଇବା ଆମ ସହିତ ଅଛି। ତେଣୁ ଆମେ ଲୋକଙ୍କ ସହିତ ଅଛୁ। ତେଣୁ ପ୍ରଭୁ ଜଗତର ନାଥ, ମା ମଙ୍ଗଳା ଏବଂ ଆମ ସମସ୍ତ ଗ୍ରାମ ଦେବୀ ଏବଂ ଆମ ସମସ୍ତ ଦେବାଦେବୀ ମାନେ ଆମକୁ ଆଶୀର୍ବାଦ କରନ୍ତୁ। ଆଜି ଜନସାଧାରଣଙ୍କର ଗୋଟେ ଅଭୂତପୂର୍ବ ଆଶୀର୍ବାଦକୁ ନେଇ ଆମେ ଚୌଦ୍ୱାର ପୌରପାଳିକା ଅଭିମୁଖେ ଯାଉଛୁ ବର୍ତ୍ତମାନ ନିର୍ବାଚନ ପ୍ରାର୍ଥୀପତ୍ର, ମନୋନୟନ ପତ୍ର ଦାଖଲ କରିବା ପାଇଁ।
ମୁଁ ହେଉଛି ବିଜୟ କୁମାର ମଲ୍ଲିକ, ବିଜୁ ଜନତା ଦଳର ସମର୍ଥକ ପ୍ରାର୍ଥୀ ଆଉ 10 ନମ୍ବର ୱାର୍ଡ଼ରୁ ମୁଁ ପ୍ରତିନିଧିତ୍ୱ କରୁଛି। ମୋର ଆପଣଙ୍କର ଟିଭି ମାଧ୍ୟମରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ମୁଁ ମୋର ୱାର୍ଡ଼ର ମଉସା, ମାଉସୀ ଆଉ ଗୁରୁଜନମାନଙ୍କର ଭିକ୍ଷା ମାଗୁଛି, ଭୋଟର ଭିକ୍ଷା ମାଗୁଛି ଯେ ମୋତେ ବିପୁଳ ପରିମାଣରେ ଜୟ କରି ବିଜୁ ଜନତା ଦଳକୁ ହାତ ମୁଠା ଟାଣ କରିବା ସଙ୍ଗେ ସଙ୍ଗେ ଆମର ପ୍ରିୟ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳଙ୍କର ହାତ ମୁଠା ଟାଣ କରନ୍ତୁ ଏବଂ ଆମର ପ୍ରିୟ ନେତା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ହାତ ମୁଠା ଟାଣ।
କ'ଣ ମୁଦ୍ଦା ନେଇକି ଆପଣ?
ମୁଦ୍ଦା ବର୍ତ୍ତମାନ ବହୁତ ଆମର ଅଛି, ଯାହାକି ମୋର ସାନ ଭାଇ ଶୁଭେନ୍ଦୁ ସାମଲ 10 ନମ୍ବର ୱାର୍ଡ଼ର ପୂର୍ବତନ ଥିଲେ। ତେଣୁ ସେ ବହୁତ କିଛି କରିଯାଇଛନ୍ତି 10 ନମ୍ବର ୱାର୍ଡ଼ ପାଇଁ। ଆଉ ଯାହାଟା କିଛି ଅଛି, ତାକୁ ମୁଁ ପୂରଣ କରିବି ବୋଲିକି ପ୍ରତିଜ୍ଞା।
କ'ଣ ସବୁ ସମସ୍ୟା ରହିଥିଲା ଯେ
ସମସ୍ୟା ଆଗାମୀ ଦିନରେ ଗୋଟିଏ ସମସ୍ୟା ଆମର ଅଛି ଯେ ପ୍ରାୟ ସେ ସବୁ ସମସ୍ୟା ଦୂର କରିଦେଇଛି। ସାଧାରଣତଃ ଡ୍ରେନ୍, ନାଳ ନର୍ଦ୍ଦମା ସଫା ଏଗୁଡ଼ାକ ସାଧାରଣତଃ ହୁଏ ଆଉ ସେଇଟା ବି ହେଉଛି। ସେଇଟା ଆମର ଏଇ ୱାର୍ଡ଼ରେ କିଛି ଅସୁବିଧା ହେଇନି ଆମର 10 19ରେ। କିନ୍ତୁ ସେଇଟାକୁ ଆମେ ଯେମିତି ଆଗକୁ ଭଲ ଭାବେ ହେବ, ସେଥିପାଇଁ ଆମେ କର୍ତ୍ତବ୍ୟ କରିବୁ। ଦ୍ୱିତୀୟତଃ ଆଉ ଗୋଟେ ଜିନିଷ ଆମର ରହିଯାଇଛି, ଆମର ଲେବର ଟେନାମେଣ୍ଟ ବାସିନ୍ଦା ଆମର ଯେଉଁ ପଟ୍ଟା ପାଇନାହାନ୍ତି, ସ୍ଥାୟୀ ବାସିନ୍ଦା ହିସାବରେ ପାଇନାହାନ୍ତି, ତା ପ୍ରତି ମୁଁ କାଉନସିଲର ହିସାବରେ ଯଦି ଆଗକୁ ଆସେ, ତେଣୁ ସେଥିପାଇଁ ମୁଁ ଲଢ଼େଇ ଜାରି ରଖିବି।
ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।